ପ୍ରକାଶ କୁଲକର୍ଣ୍ଣି। ପ୍ରକାଶ କୁଲକର୍ଣ୍ଣି, ତମ ନାଁ ହଉଛି ପଙ୍କଜ ଶାସ୍ତ୍ରୀ। ସନ୍ଦୀପ, ପ୍ରକାଶ, ପଙ୍କଜ। ହେଲା? ଆଚ୍ଛା, ମୁଁ ଯାଇ ଚେକ୍ କରିଦେବା। ଚାଲ। ବେଶୀ ବ୍ୟସ୍ତ ହବାର ନାହିଁ, ମୁଁ ଅଛି। ଯାଉଛି।
ଆରେ ସମୀର, ତୁ କଣ ଆଜି 9ଟା ବେଳେ ଚାଲି ଆସିଲୁ? ମୁଁ ତ ଭାବିଲି ବୋଧେ 10ଟା ବାଜିବ।
ନାଇଁ ମାଉସୀ, ଆଜି ନାଇଟ୍ ଓଭର, ସେଇଥିପାଇଁ ଭାବିଲି ଶୀଘ୍ର ଚାଲି ଆସିବ।
ଏ ସମୀର।
ଆଜ୍ଞା।
ଆରେ।
ସାର୍, ଏମାନେ କିଏ?
ଏମାନେ ହଉଛନ୍ତି ମୋର ତିନି ଜଣ ବନ୍ଧୁଙ୍କର ତିନି ପୁଅ।
ଶୁଣ, ତମେ ଏଠି କଥାବାର୍ତ୍ତା ହୁଅ, ମୁଁ ଯାଉଛି ଟିକେ ବଡ଼ ମେଡିକାଲ।
ଆଚ୍ଛା, ତମେ ଚାଲ।
ଏମାନେ ସାର୍ କେତେବେଳେ ଆସିଲେ?
ଆରେ କେତେବେଳେ କଣ, ସନ୍ଧ୍ୟା ଗାଡ଼ିରେ ଆସିଲେ। ରଣପୁର ବୁଲି ଦେଖିବେ, ଟିକେ ପିକନିକ ଭୋଜି ଫୋଜି କରିକି ସବୁ ବୁଲାବୁଲି କରିବେ, ତାପରେ ଫେରିଯିବେ। ଆଉ କଣ? ତୁ ଗୋଟେ କାମ କର, ତୁ ଏମାନଙ୍କ ସାଙ୍ଗରେ ଟିକେ କଥା ହ, ମୁଁ ଭିତରେ ମାଉସୀ କଣ କହୁଛି ଦେଖୁଛି। କିଛି ବ୍ୟସ୍ତ ହବାର ନାହିଁ। ସନ୍ଦୀପ, ଏ ସମୀର ହଉଛି ଆମ ଲୋକ, ହେଲା, ବ୍ୟସ୍ତ ହବାର ନାହିଁ, ହେଲା।
ଏଇ ଏବେ ଆପଣଙ୍କ କଥା ହିଁ ପଡୁଥିଲା, ଆପଣ ଆସି ପହଞ୍ଚିଗଲେ। ବହୁତ ଲମ୍ବା ଆୟୁଷ ଆପଣଙ୍କର।
ଆପଣ ମତେ ଆପଣ କହିବେନି ଆଜ୍ଞା।
କାହିଁକି?
ମୁଁ ଗୋଟେ କି ଛାର ମଣିଷ, ଖବର କାଗଜ ବାଣ୍ଟୁଛି, ସିନେମା ହଲରେ ଡେଟ୍ ଜଗୁଛି। ମୁଁ ଆପଣଙ୍କ ଚାକର ତୁଲ୍ୟ ଲୋକ।
ସେ ଯାହା ବି ହଉ, ମଉସା ମାଉସୀ କିନ୍ତୁ ତମର ବହୁତ ପ୍ରଶଂସା କରୁଥିଲେ, କହୁଥିଲେ ସମୀର ଭଳି ପିଲା କୋଟିଏରେ ଗୋଟିଏ।
ତାର କାରଣ କଣ ଜାଣନ୍ତି?
କଣ?
ମୋର ନିୟତ।
ଆରେ ସମୀର, ସେଠି କଣ କର୍ମଚାରୀ କିରେ? ଆରେ ଆସେ, ସେମାନଙ୍କୁ ନେଇକି ଯିବା।
ଯାଉଛି ଯାଉଛି।
Okay sir.
ଆରେ ମିଷ୍ଟର ସାମନ୍ତକୁ ଛାଡ଼ିବାକୁ ଅଛନ୍ତି?
ଆଉ
ହବିଲଦାର।
Yes sir.
ବାହାର କର, ସର୍ଚ୍ଚ କର।
Okay sir. Sir.
କଣ?
ସାର୍, ମୁଁ କଣ କହୁଥିଲି?
କଣ କହୁଥିଲ?
ସାର୍, ନାଇଁ, ମୁଁ ତାକୁ କହୁଥିଲି କି ବିନା ମତଲବରେ ଲୋକଟା ତମକୁ ବହୁତ ସାହାଯ୍ୟ କରିଛି ନା, ବହୁତ ଭଦ୍ର ଲୋକ ଅଛି। ଆରେ ହାକା ଟୋକା, ଏ ହାକା ଟୋକା ଏଠି କଣ କରୁଛି ରେ?
ବେଇମାନ, ତୁ ଏଠି କଣ କରୁଛୁ?
ସାଲାକୁ ଠାକି ଚାକଡ଼ି ଦେବି ଯେ ସାଉଣ୍ଡ ବାହାରିଲା। ବେଇମାନ, ଏ ଶୁଣ ଶୁଣ, ତମେ ମାନେ ସବୁ ପାଛପଟ ଦରଜା ଦେଇକି ଚାଲ, ମୁଁ ଏଇ ମାଙ୍କଟା।
ନା ନା, ଆପଣ ସେମିତି ମାରିପାରିବେନି।
କଣ ବ୍ୟସ୍ତ କାହିଁକି? ବ୍ୟସ୍ତ କାହିଁକି? ସାଇଲେନ୍ସର ଅଛି, ଦେଖ, ସାଇଲେନ୍ସର ଲାଗିଛି, କାଠି ବାଗିରା ଯେତିକି ତମେ ପାଖରୁ କମ। ଡିମ୍ବ ଦେଖ, ଡିମ୍ବ କେସ କରିଦେବେ, ନୋ କାର୍ଡ।
ତାକୁ ମାରିବା ଆଗରୁ ତତେ ମତେ ମାରିବାକୁ ପଡିବ ଚଣ୍ଡାଳ। ତୁ ଆଗ ମତେ ମାର।
ମୁଁ ଆଗରୁ ଦେଖ, ଖାଦ୍ୟ ଖାଦ୍ୟ
ଏ ସାନ୍ତରାଜି, ଆରେ ନାଇଁ ରେ ନାଇଁ, गलती हो गया, माफ कर देना। नहीं नहीं, ठीक ଅଛି, ଠିକ ଅଛି। ଆଲ୍ଲାହ ହାଫିଜ। Good night.
ଚାଲ ଚାଲ ଚାଲ।
ତାଙ୍କ ଲୋକ ବାଚିବେ, ଆମେ ଚାଲିଯିବା, ମାରିଗଲେ କଣ? ଇଏ ଶାନ୍ତରାଜି, ଶାନ୍ତରାଜି, ଏ ନାଇଁ ରେ ନାଇଁ, ଶେଷ। আমার ଆତ୍ମାର ସଦ୍ଗତି ନିମନ୍ତେ ଗୋଟେ ପ୍ରାର୍ଥନା। ଠିକ ଅଛି, ଏମାନେ ଏଠି ବାଚିତ ପାଟିଥାନ୍ତୁ, ଆମେ ଚାଲ ଚାଲ ଚାଲ, ପାଛଟା ତୋର ଦେଇଯିବା।
ତୁମେ ପାଗଳ ହେଇଗଲ ନା କଣ? ଇଏ କଣ କଲୁ? ମାରିଦେଲୁ। ମୁଁ ଜଣେ ମୂର୍ଖ ଲୋକ, ମୁଁ ତମର ବଡ଼ ବଡ଼ କଥା କିଛି ବୁଝିନି। ହେଲେ ମୁଁ ଭାବୁଛି ସାରା ଜୀବନର ଅସହ୍ୟ ପାପ ଅଧର୍ମ ଭିତରେ ଏ ଗୋଟିଏ ମାତ୍ର ମୁଁ ପୁଣ୍ୟ କରିଛି। ପାପ, ଅଧର୍ମ, ଓ ପାପ, ଏମିତି ନିରୀହ ନିର୍ଦ୍ଦୋଷ ମଣିଷ ମାରିବା ପାପ, ଭଲ ମଣିଷକୁ ମାରିବା ପାପ। ତୁମ ସ୍ଥାନ ପାପ ଆଉ ଅଧର୍ମର ସ୍ଥାନ। ଯା, ପଛକୁ ଶୀଘ୍ର ପଳେଇ ଯା, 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 ପଳେଇ ଯା। କଣ କରୁଛୁ?
ଖାଲି ରିସିଭର ଉଠେଇଦେଲେ କି ରଣପୁରର ପୋଲିସ ଫୋର୍ସ ଆସି ଏ ଘରକୁ ଘେରାଉ କରିନେବ।
ତାମାନେ ତୁ ବି?
ଲିଡର।
ଯୋଉ ମାଟିରେ ସେ ମିଶି ଯାଇଛି, ଯୋଉ ପବନରେ ତାର ଶେଷ ନିଶ୍ୱାସ ମିଳେଇ ଯାଇଛି, ସେଇ ମାଟି ଆଉ ପବନକୁ ଆମେ ଆବୋରି ବସିଛୁ। ଯୋଉମାନଙ୍କ ହାତରେ ସେ ଜୀବନ ଦେଇଛି, ଆମେ ବି ଦୁଆର ଖୋଲା ରଖି ସେଇମାନଙ୍କୁ ଅପେକ୍ଷା କରିଛୁ। କେଜାଣି, ଜ୍ୟୋତିପୁରର ଦୁର୍ଗନ୍ଧ ଆବର୍ଜନା